ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗାଁ ମୁଣ୍ଡରେ ବହୁତ ବଡ଼ ପୋଖରୀଟିଏ ଥିଲା। ପୋଖରୀର ଗୋଟିଏ ପଟରେ ଲୋକମାନେ ଓ ଆର ପଟରେ ଗାଈ ଗୋରୁ, ଛେଳି, ମେଣ୍ଢା ପ୍ରଭୃତି ପ୍ରାଣୀମାନେ ପାଣି ପିଇବା ପାଇଁ ଆସିଥାନ୍ତି। ଆଉ ଯେଉଁ ଘାଟଟି ରହିଲା, ସେଠି ମରିଯାଇଥିବା ଲୋକମାନଙ୍କର ଶୁଦ୍ଧକ୍ରିୟା ହୁଏ। ସେହି ପୋଖରୀରେ କଇଁଚଟିଏ ମଧ୍ୟ ଅନେକ ଦିନରୁ ଥାଏ। ଦୁଇଟି ରାଜହଂସ ପ୍ରତିଦିନ ସେଇ ପୋଖରୀକୁ ଦିନରେ ପହଁରିବା ପାଇଁ ଆସିଥାନ୍ତି। ପ୍ରାୟ ପ୍ରତିଦିନ ସେମାନଙ୍କର ଦେଖା ହୁଏ। ଦିନେ ରାଜହଂସ ଦୁଇ ଜଣ କଇଁଚକୁ କହିଲେ, ଆମେ ତୁମ ସାଥିରେ ବନ୍ଧୁତା କରିବୁ, ମିତ ବୋଲି ଡକାଡକି ହବା, ଭାରି ଭଲ ହେବ ନା? ହଂସମାନଙ୍କ କଥା ଶୁଣି କଇଁଚ କହିଲା, ଆମେ ସମସ୍ତେ ଜଳରେ ସିନା ରହିଛୁ, ତୁମ୍ଭର ତ ଡେଣା ଅଛି, ତୁମେ ଆକାଶରେ ଉଡ଼ିପାରିବ। ମୋର ତ ସେମିତି ଶକ୍ତି ନାହିଁ, ମୁଁ କେମିତି ତୁମର ବନ୍ଧୁ ହୋଇପାରିବି? ହଂସମାନେ କହିଲେ, ତୁମର ଡେଣା ନଥିଲେ ମଧ୍ୟ ଆମେ ଆମ ଡେଣା ଦ୍ୱାରା ତୁମକୁ ସାହାଯ୍ୟ କରିବୁ। ତାପରେ ସେମାନେ ନିଜ ନିଜ ଭିତରେ ବନ୍ଧୁତା କରି ଖୁସିରେ ରହିଲେ। ପ୍ରତିଦିନ ସକାଳ ହେଲେ ହଂସମାନେ ଆସନ୍ତି, ଦିନଯାକ ପାଣିରେ ପହଁରନ୍ତି, ସନ୍ଧ୍ୟା ହେଲେ ତାଙ୍କ ଘରକୁ ଫେରିଯାଆନ୍ତି। ବର୍ଷା ଋତୁ, ଶୀତ ଋତୁ ସରିଗଲା ପରେ ଖରାଦିନ ଆସିଲା। ପୋଖରୀରୁ ପାଣି କମିବାକୁ ଲାଗିଲା। ପାଣି କମିବାରୁ ଅପରିଷ୍କାର ହୋଇଗଲା। ଗାଁଟା ଯାକ ଲୋକ ସେଇ ପୋଖରୀରେ କାରବାର କରୁଛନ୍ତି। ଦୂଷିତ ପାଣି ବ୍ୟବହାର କଲେ ଯେକୌଣସି ରୋଗ ମାତି ଯାଇପାରେ। ଏଥିପାଇଁ ଗାଁ ଲୋକ ପ୍ରତିକାର କରିବା ପାଇଁ ପୋଖରୀକୁ ଆସିଲା ବେଳେ ବସି ବୈଠକ କଲେ। କଥା ହେଲା ଯେ ପ୍ରଥମେ ପୋଖରୀରୁ ମାଛ ଧରା କରିବେ, ତାପରେ ପାଣିକି ଶୁଖାଇଦେବେ। ପାଣି ଶୁଖିଲା ପରେ ପଙ୍କ କଢ଼ାଯିବ, ମାଟି ଖୋଳି ପୋଖରୀକୁ ସରସ ସୁନ୍ଦର କରାହବ। ଆହୁରି ମଧ୍ୟ କଥା ହେଲା ଯେ ଯେତେ ଦିନ ଯାଏଁ ଏ ପୋଖରୀରେ କାମ ସରିନଥିବ, ସେତେ ଦିନ ଯାଏଁ ଗାଁର ଆର ମୁଣ୍ଡରେ ଥିବା ପୋଖରୀରେ ସମସ୍ତେ କାରବାର କରିବେ। ଏହି କଥା ଗାଁର ସବୁ ଲୋକମାନଙ୍କୁ ଜଣାଇବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ହଂସ ଦୁଇ ଜଣ ସବୁ କଥା ପାଣିରେ ଥାଇ ଶୁଣୁଥିଲେ। ଲୋକମାନେ ଚାଲିଗଲା ପରେ ପୋଖରୀ ଘାଟ ନିଛାଟିଆ ହୋଇଗଲା। ଏଥର ସେମାନେ ତାଙ୍କ ବନ୍ଧୁ କଇଁଚକୁ ଡାକିଲେ। ଏହି ସମୟରେ ସେମାନେ ପ୍ରତିଦିନ ଏକାଠି ହୁଅନ୍ତି, ନିଜ ନିଜର ଭଲ ମନ୍ଦ ବିଷୟରେ କଥାବାର୍ତ୍ତା ହୁଅନ୍ତି। ସେଇଦିନ ମଧ୍ୟ ତିନି ଜଣ ଯାକ ଗୋଟିଏ ଜାଗାରେ ବସିଲେ। ହଂସମାନଙ୍କ ମନ ଏହି ପୋଖରୀ ଶୁଖିବା କଥା ଶୁଣି ସାରିବା ପରେ ଖୁସି ନଥାଏ। କଇଁଚ ଏସବୁ କଥା ମଧ୍ୟ ଜାଣିନଥାଏ। ତେଣୁ ସେ ତାର ବନ୍ଧୁମାନଙ୍କୁ ଖୁସି ନଥିବାର କାରଣ ପଚାରିଲା। ହଂସମାନେ ଦୁଃଖର ସହିତ କଇଁଚକୁ ପୋଖରୀ ଶୁଖିଯିବା କଥା ଆଉ ଗାଁ ଲୋକଙ୍କ କଥାବାର୍ତ୍ତା ଯାହା ଶୁଣିଛନ୍ତି ତାହା କହିଲେ। ତୁମମାନଙ୍କର ଡେଣା ଅଛି, ତୁମେ ଆଉ କେଉଁ ପୋଖରୀକୁ ଚାଲିଯିବ? ମୁଁ ତ କୁଆଡ଼େ ଯାଇପାରିବି ନାହିଁ, ତେଣୁ ନିଶ୍ଚୟ ମୋତେ ଜଣେ କେହି ଧରିନେବ। ଆଜିଠାରୁ ଆମ ଭିତରେ ଥିବା ସମ୍ପର୍କ ମଧ୍ୟ ତୁଟିଯିବ। ସବୁ କଥା ହଂସମାନେ ଶୁଣିଲେ ଓ କଇଁଚକୁ କହିଲେ, ବନ୍ଧୁ, ଆମେ ଆମ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଭାବିଚିନ୍ତି ଏହି ବିପଦରୁ ରକ୍ଷା ପାଇବାକୁ ଚେଷ୍ଟା କରିବା। ହଂସମାନେ ଶେଷରେ ସ୍ଥିର କଲେ ଅନ୍ୟ ଗୋଟିଏ ପୋଖରୀକୁ ଚାଲିଯିବେ। କଇଁଚ କିପରି ଯିବ? ସେଇ କଥା ଭାବୁ ଭାବୁ ଗୋଟିଏ ବୁଦ୍ଧି ଦେଖାଗଲା। ହାତେ ଲମ୍ବର ଗୋଟିଏ ବାଉଁଶ କାଠି ଆଣି ଦୁଇ ମୁଣ୍ଡରେ ଦୁଇ ଜଣ ତାଙ୍କ ଥଣ୍ଟରେ ଧରିବେ। ମଝି ଜାଗାରେ କଇଁଚ ତା ପାଟିରେ କାମୁଡ଼ି ଧରିବ। ତାପରେ ସେମାନେ ଆକାଶରେ ଉଡ଼ି ଉଡ଼ି ଚାଲିଯିବେ। କିନ୍ତୁ ଗୋଟିଏ କଥା କଇଁଚକୁ ମନେ ରଖିବାକୁ ହେବ ଯେ ସେ ଯେମିତି ବାଟରେ ଆଦୌ ପାଟି ଫିଟାଇବ ନାହିଁ। ଏକଥା ସେମାନେ ଭଲ ରୂପରେ ତାକୁ ବୁଝାଇ ଦେଇଥିଲେ। ତା ପରଦିନ ହଂସମାନେ ସଅଳ ସଅଳ ବାଡ଼ିଟିଏ ଧରି ଆସି ପହଞ୍ଚିଗଲେ ଏବଂ ଆଗଦିନ ଯେମିତି ଯିବା କଥା ସ୍ଥିର କରିଥିଲେ, ସେହିପରି ବାଡ଼ିର ଏମୁଣ୍ଡ ସେମୁଣ୍ଡେ ଦୁଇ ଜଣ ଥଣ୍ଟରେ ଧରିଲେ। ମଝିରେ କଇଁଚକୁ ପାଟିରେ ଧରିବାକୁ କହିଲେ। ଯିବା ଆଗରୁ ପୁଣି ଥରେ ତାକୁ ସାବଧାନ କରାଇ ଦେଇଥିଲେ, ଖବରଦାର, ବାଟରେ ପାଟି ଖୋଲିବ ନାହିଁ। ତାଙ୍କ କଥାରେ କଇଁଚ ହଁ ମାରିଲା। ତାପରେ ସେମାନେ ଡେରି ନକରି ଆକାଶରେ ଉଡ଼ି ଉଡ଼ି ଚାଲିଗଲେ। କିଛି ବାଟ ଗଲା ପରେ ବଡ଼ ପଡ଼ିଆଟିଏ ପଡ଼ିଲା। ଦଳେ ଗାଈଆଳ ପିଲା ସେଇ ପଡ଼ିଆରେ ଗାଈ ଗୋଠ ଧରି ଚରାଉଥିଲେ।
ହଠାତ୍ ସେମାନଙ୍କର ନଜର ପଡ଼ିଗଲା ଏଇ ତିନି ଜଣଙ୍କ ଉପରେ। ସେମାନେ ଖୁବ୍ ବଡ଼ ପାଟିରେ ନିଜ ଭିତରେ କୁହାକୁହି ହେଲେ, ଦେଖରେ ଭାଇ ଦେଖ, କଇଁଚଟେ କେମିତି ଆକାଶରେ ଉଡ଼ି ଯାଉଛି। କେତେ ସୁନ୍ଦର ଡଉଲ ଡାଉଲ ହୋଇଛି ନା? ଯଦି ସେ ଖସି ପଡ଼ନ୍ତା ତେବେ ବଢ଼ିଆ ଭୋଜିଟିଏ ହୁଅନ୍ତା। ଏତିକି କହି ଗାଈଆଳ ପିଲାମାନେ ଉଚ୍ଚସ୍ୱରରେ ହସି ଉଠିଲେ ଏବଂ ତାଳି ମାରିଲେ। କଇଁଚକୁ ଶୁଣାଇବା ପାଇଁ ସେମାନେ ଏହି ଉପାୟ କଲେ। ତାଙ୍କ କଥା ସେ ଠିକ୍ ଶୁଣିପାରିଲା। ତା ଦେହରେ ରାଗ ପଶିଲା। ହଂସମାନଙ୍କ ବାରଣ ସେ ଭୁଲି ଯାଇଥିଲା। ସେ ସଙ୍ଗେ ସଙ୍ଗେ କହି ପକାଇଲା, ନିଆଁ ଖାଅ, ପାଉଁଶ ଖାଅ। ଏତିକି କହୁ କହୁ କାଠିରୁ ପାଟି ଖସିଗଲା ଓ ତଳକୁ ପଡ଼ିଗଲା କଇଁଚ। ଗାଈଆଳ ପିଲା ତ ଚାହିଁଥାନ୍ତି। କଇଁଚ ଖସି ପଡ଼ିବା ଦେଖି ସେମାନେ ସେହି ସ୍ଥାନକୁ ଲକ୍ଷ୍ୟ କରି ଦୌଡ଼ିଲେ। ପାଖରେ କଇଁଚକୁ ପାଇ ବହୁତ ଖୁସି ହେଲେ ଓ ସେମାନେ ଭୋଜି କରି ଖାଇଲେ। ହଂସମାନେ ମନ ଦୁଃଖରେ ଉଡ଼ିଗଲେ। କଇଁଚ ନିଜ ବୁଦ୍ଧିରୁ ହିଁ ମରଣ ମୁହଁକୁ ଗଲା। ଆମେ ଏଥିରୁ ଜାଣିପାରିଲୁ ଯେ ଅନ୍ୟର କଥାରେ ବିଚଳିତ ନ ହୋଇ ବୁଝି ବିଚାରି କାର୍ଯ୍ୟ କରିବା।